ଆପଣ ଦେଖିଥିବେ, ସକାଳୁ ଗୋଟେ ଖବର ପ୍ରସାରଣ ହେଉଛି ଯେ ଗୋଟେ ଦାଦା ତାର ପୁତୁରାର ଯୌନାଙ୍ଗ କାଟି ହତ୍ୟା କରିଛନ୍ତି। ଏସବୁ ବିଷୟରେ ଯେତେବେଳେ ନ୍ୟୁଜ୍ ଶୁଣିବାକୁ ମିଳିଲା ଏବଂ ଖବର ପ୍ରସାରଣ ହେବାକୁ ଲାଗିଲା, ଆଶ୍ଚର୍ଯ୍ୟ ଲାଗିଥିଲା ଏ କଥାଟି। ଆଉ ଏଇ ଗ୍ରାମବାସୀମାନେ ଯେତେବେଳେ ନ୍ୟୁଜ୍ଟିକୁ ଦେଖିଥିଲେ, କେମିତି ଲାଗିଥିବ? ମାଉସୀ, ଆପଣ ଦେଖିଥିଲେ ଏଇଟା? ଜାଣିଥିଲେ ସେଇ ଯେଉଁ ଦାଦାଙ୍କୁ? ଜାଣିଥିଲେ ତାଙ୍କୁ, ଯିଏ ଯାହାଙ୍କୁ ଆପଣ ସେ ଦାଦା ବୋଲି କହୁଛନ୍ତି?
ନାଇଁ ବାବା, ମୁଁ ଜାଣିନି।
ଜାଣିନାହାନ୍ତି? ଆଚ୍ଛା ଭାଇ, ଯେତେବେଳେ ଘଟଣାଟା ଘଟିଲା ଆପଣମାନେ କୋଉଠି ଥିଲେ?
ନାଇଁ, ଘଟଣା ଥିଲା, ଆମେ ତ ରିଲେଟିଭ୍ ବନ୍ଧୁବାନ୍ଧବ, ଆମେ ତ ରିଲେଟିଭ୍, ଆମେ ତ ନଥିଲୁ, ଆମେ ଶୁଣିକି ଆସିଲୁ। କିନ୍ତୁ ଘଟଣା ଘଟିଲା ଏ ସନ୍ଧ୍ୟା ମାନେ 15 ତାରିଖ ସନ୍ଧ୍ୟା 5:30 6ଟା ବର୍ଷା ପବନ ଟାଇମ୍ରେ ହିଁ ଏସବୁ ଘଟଣା ଘଟିଛି। ତାକୁ ତାପରେ କିଡ଼ନାପ୍ କରି ନେଇଯାଇଛି, ନେଇ ତାକୁ ତା ଦେହରୁ ପ୍ୟାଣ୍ଟ ସାର୍ଟ ଖୋଲି ତାକୁ ଯୌନ କାଟି ଏବଂ ତାକୁ ରାତି ମାନେ ଏତେ ମାରି ଟାଙ୍କିରେ ସେ ଗଳେଇ ଦେଇ ଫେରାର ହେଇଯାଇଛି।
କ'ଣ ସେ ପୁଅମାନଙ୍କ ପ୍ରତି ଆକର୍ଷିତ ଥିଲା କି?
ପୁଅ ମାନେ ଆଗରୁ ଏମିତି ପୁଅମାନଙ୍କ ସହିତ ବି ଆକର୍ଷିତ ମାନେ ହେଇଛି। ମୁଁ ଗତ 3 ତାରିଖ ସମୟରେ, 3 ତାରିଖ ଦିନ ସେ ଗୋଟେ ପିଲାକୁ ନେଇ ଆମ ସୁନାଖଳା ଯାଏ, ତାକୁ ମୋତେ ଖାଇବାକୁ ଦେଇଛି। ସେ ମୋତେ ଖାଇବାକୁ ନ ଖାଇ କହିଲା, ଆମ ଗାଁରେ ଦଣ୍ଡଯାତ୍ରା ହେଉଛି, ମୁଁ କିଛି ଖାଇବି ନାହିଁ। ମୁଁ ତାକୁ ସେ ନ ଖାଇବାରୁ ତାକୁ ଯାଇଛି, ପୁଣି ତାକୁ ଛାଡ଼ି ଦେଇଛି। ଯଦି ଖାଇବାକୁ ଦେଇଥିଲେ ସେ କିଛିଟା ଅଘଟଣ ସୃଷ୍ଟି କରିଥାନ୍ତା, କିନ୍ତୁ ଜବା ସେ ଖାଇନି। ପିଲାଟି ଆସିକି ତାକୁ ଡେଲାଙ୍ଗରେ ଛାଡ଼ି ଦେଇଛି, ସୁନାଖଳା ନେଇଥିଲା।
ଏଇଭଳିଆ କେତେଟା ପିଲାଙ୍କ ସହିତ ସେମିତି?
ସେ ମେଳଣ ଟାଇମ୍ରେ ଗୋଟେ ପିଲା ସହିତ ହେଇଥିଲା, ଇଏ 3 ତାରିଖରେ ଗୋଟେ, ଇଏ ତ ବର୍ତ୍ତମାନ ଲାଷ୍ଟ ଆକୁ ମିଶିକି 3ଟା ହେବ ଆଉ।
ଡର ଲାଗୁଛି ଏବେ ପୁଅମାନଙ୍କୁ ବାହାରକୁ
ହଁ, ଛାଡ଼ିବାକୁ ଡର ଲାଗୁଛି ଏବଂ ଏଭଳି କାଣ୍ଡ ପୁନରାବୃତ୍ତି ନ ହେଉ ଏବଂ ଅଭିଯୁକ୍ତକୁ କଠୋରରୁ କଠୋର ଶାସ୍ତି ଦିଆଯାଉ ଏବଂ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, ଏଇଟା ମୋର ସରକାରଙ୍କ ପାଖରେ ନିବେଦନ।
ଦେଖୁଥିବେ ଯେ ପୁଅମାନେ ଏବେ ଅସୁରକ୍ଷିତ। ଆପଣ ଶୁଣିଥିବେ କି ଝିଅମାନେ ସୁରକ୍ଷିତ ନାହାନ୍ତି, କିନ୍ତୁ ପୁଅମାନେ ବି ଅସୁରକ୍ଷିତ। ଆଜିକାଲି ଦୁନିଆରେ ଯେତେବେଳେ ଝିଅମାନଙ୍କୁ ଜନ୍ମ କରିବା ପାଇଁ ଲୋକ ଡରୁଛନ୍ତି, ସେତେବେଳେ ପୁଅମାନେ ଅସୁରକ୍ଷିତ। ଆଉ ଇଏ ହେଉଛି ସେଇ ଟାଙ୍କି ଯେଉଁଠି ତା'ର ମୃତଦେହ ମିଳିଥିଲା, ପୁଅର ମୃତଦେହ ମିଳିଥିଲା, ଯାହାକୁ ଆପଣ ଏଇ ଟାଙ୍କିରେ 7 ଦିନ ଧରି ସେଇ ମୃତଦେହକୁ ସେ ଦେଖିବାକୁ, ମାନେ ମୃତଦେହକୁ ସେ ଏଇଠି ଛୁପେଇ ରଖିଥିଲେ। ଯେ ମାଉସୀ, ଆପଣ ଏଇଠି ରୁହନ୍ତି ପାଖରେ?
ନାଇଁ, ଆମେ ରିଲେଟିଭ୍, ହଁ।
ଆପଣ ଆପଣ ପୁଅର କ'ଣ ହେବେ, ଛୁଆର?
ମୁଁ ନାନୀ ହେବି।
ଟିକେ ଆଗକୁ ପଳେଇ ଆସିବେ। ଆପଣ ଛୁଆର କ'ଣ ହେବେ?
ନା, ଭଉଣୀ ହେବି। ଏଇ ଯେଉଁ ପୁଅର ପିଇସି ହେବି, ପିଇସି ନାନୀ, ପିଇସି ନାନୀ।
କେତେ ବୋଲି?
ନା, ଆମେ ଭାବିଥିଲୁ ତୁ କେଉଁଠି ନେଇ କିଣିଲା ହେଇଥିବ, ଆଣିକି ସେ ଦେବେ ଯେମିତି ହେଲେ। ଆଉ ଏମିତି ଏତେ ଏମିତି ହେବ ବୋଲିକି, ଏମିତି ଜଘନ୍ୟ କାମ କରିବ ବୋଲି ଆମେ ବିଶ୍ୱାସ ହିଁ କରିନଥିଲୁ। ଆମେ କହିଲୁ ଦାଦା ନୁହଁ, ଭାଇ ହେବ ସିଏ।
ସେ ଦାଦାଙ୍କର? ସେ ଭାଇ ହେବେ। ଆଚ୍ଛା, ତାଙ୍କର କେବେ ଏଇଭଳିଆ ଦୃଷ୍ଟି ଖରାପ ପଡ଼ିଥିବାର ଆପଣ ଦେଖିଛନ୍ତି ଛୁଆଙ୍କ?
ନା, ଦେଖିନୁ।
ବାହାରକୁ ଛାଡ଼ିଛନ୍ତି ତା
ନା, ସିଏ କୁଆଡ଼େ, ଆମେ ତ ଅନ୍ୟ ଗାଁ, ଆମର ଯେଉଁ ସୁନାଖଳା, କିନ୍ତୁ ସିଏ ହେଉଛି ପୁଅ ସାଙ୍ଗେ ଖେଳା ବୁଲା ସବୁ କରେ ବୋଲି ଏଠି ସମସ୍ତେ କହୁଛନ୍ତି। ପୁଅ ସାଙ୍ଗେ ଖେଳେ, ବସେ, କିଛି ଶତ୍ରୁତା ବି କିଛି ନାହିଁ। ସିଏ ବି କହୁଛନ୍ତି ଶତ୍ରୁତା କିଛି ନାହିଁ। ସେଇଦିନ ବି ବ୍ୟାଟ୍ ବଲ୍ ପୁଅ ଖେଳିଛି ପୁଅ ସାଙ୍ଗେ, ଖେଳିକିରି ତା ମନରେ କ'ଣ ଏତେ ଇଏ ଅଛି ବୋଲି କିଏ ଆଉ କହିପାରିବ ଜାଣିବ।
7 ଦିନ ଧରି ଗୋଟେ ପିଲା ମିଳିଲାନି, ପୋଲିସ କିଛି କଲା ବି ନାହିଁ।
ପୋଲିସ ଯଦି ଦେଖନ୍ତୁ, ମୁଁ ଯେଉଁ ଆମେ ଫାଷ୍ଟ ଦିନ ଯେଉଁ ଆସିଥିଲୁ, ଅଧଘଣ୍ଟେ ତା ମା ଡାକିଲା 10 ମିନିଟ୍ ଭିତରେ, 10 ମିନିଟ୍ ଭିତରେ ଲୁଗାଟା ଆଣିକି ଆସିଲା ବେଶିକି, କିନ୍ତୁ ପିଲା ନାହିଁ। 10-15 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଖୋଜା ହେଇଯାଇଛି। ସକାଳୁ ପିଲାଟା ଯାଇଛି, ଦ୍ୱିପହର ହେଇଛି ଆସିନି, ମାନେ ହେଇଟା ଗୋଟେ ସନ୍ଦେହର କଥା। ହଁ, ସକାଳୁ ଗଲାଣି ସନ୍ଧ୍ୟାବେଳକୁ ଆସିନି, କୁଆଡ଼େ କୁଆଡ଼େ କିଏ ନେଇକି ପଳେଇଥିବ କି। ଦ୍ୱିପହରୁ ଗଲାଣି ସନ୍ଧ୍ୟାବେଳକୁ ଆସିନି, ସେଇଟା ଗୋଟେ କଥା। ଏଇଟା 10 ମିନିଟ୍ରେ ଖୋଜିଦେଲେ, ତାଙ୍କର ବଡ଼ ପରିବାର, ଚାରିଆଡ଼େ ଯାକ ସମସ୍ତେ ଖୋଜିଦେଲେ, 10 ମିନିଟ୍ ଭିତରେ ତ କୁଆଡ଼େ ଯିବନି ପିଲା। ପୋଲିସ ଯଦି ତନାଘନା କରିଥାନ୍ତା, ମାନେ 10 ପୋଲିସ ଯଦି ମାନେ ତାର ଲଗେଇ ପତା ଲଗେଇଥାନ୍ତା, 10-15 ମିନିଟ୍ ଭିତରେ ପିଲା ତ ଗାଁ ବାହାରକୁ ଯାଇପାରିବନି, ଏଇ ଭିତରେ ହିଁ କରିଛି।
ଯୌନାଙ୍ଗ କାଟିକି ହତ୍ୟା, ଏତେ ନୃଶଂସ ଗୋଟେ ଲୋକ।
ସେଥିଲାଗି ତ ମାନେ ଏଇଟା କିଛି ହିଁ ଜଣା, ଯାହା କହିବ ସେ ହିଁ କହିବ। ତାକୁ ଏତେ ରିକ୍ୱେଷ୍ଟ କଲୁ ଆମେ, ଏତେ ମିଡ଼ିଆମାନଙ୍କୁ ରିକ୍ୱେଷ୍ଟ କଲୁ, ପୋଲିସ ଥାନାରେ ବି ଏତେ ରିକ୍ୱେଷ୍ଟ କଲୁ, କହିଲୁ 10 ମିନିଟ୍ ପାଇଁ ତାକୁ ଟିକେ ଆଣ, ଖାଲି ପଚାରିବୁ ତୋର କ'ଣ ଅସୁବିଧା, ତୁ କାହିଁକି ଏମିତି କଲୁ ଯେ। ହଁ, 2ଟା ଝିଅ, ଗୋଟେ ତା ସ୍ତ୍ରୀ, ଝିଅକୁ ନେଇକି ଛାଡ଼ି ଦେଇଛି ତାଙ୍କ ଶ୍ୱଶୁର ଘରେ।
ଝିଅ ଥାଇ ବି ଗୋଟେ ପୁଅ ପ୍ରତି ସେ ଏମିତି କେମିତି
କେମିତି କରିପାରିଲା? ହେଇଆ ତ କିଏ କହିବ ସେ କଥା? ସେ କଥା କିଏ କହିବ? ସେ ହିଁ କହିବ।
ଆଜିକାଲି କ'ଣ ପୁଅମାନେ ସୁରକ୍ଷିତ ନାହାନ୍ତି?
ପୁଅ ଆଉ ଆସିଲେ କେଉଁଠି? ଯାହା ଥିଲେ ଗୋଟେ ସନ୍ଦେହ, ସମସ୍ତଙ୍କ ମନରେ ଗୋଟେ ଭୟ ହେଇଗଲା। ଆଉ ପୁଅମାନେ ବି ସୁରକ୍ଷିତ ନାହାନ୍ତି, ଝିଅମାନେ ସୁରକ୍ଷିତ ନାହାନ୍ତି, ଏବେ ପୁଅମାନେ ବି ସୁରକ୍ଷିତ ନାହାନ୍ତି।
ଏବେ ବାହାରକୁ ଛାଡ଼ିବା ପାଇଁ ଡର ଲାଗିବ?
ଭୟ, ଘରୁ ବାହାର କରିବାକୁ ହିଁ ଭୟ।
ପିଲାମାନଙ୍କୁ। ଆଉ ଝିଅମାନଙ୍କୁ କ'ଣ ଛାଡ଼ିବେ ପିଲାମାନେ? ଆଜି ପର୍ଯ୍ୟନ୍ତ ଆମେ ପିଲାଟି ଦିନ ଦେଖିଛେ, ଆମ ମାଉସୀ ଘର, ମାଉସୀ ପୁଅ ଭାଇ ସିଏ ହେବ। ପିଲାଦିନ ଆମେ ଦେଖିବା, ଆମେ ପିଲାଟି ଦିନ ଆମେ ଏଇଠି ଚଳିଛୁ। ସେତେବେଳେ, ଏବେ ତ ଘର ଦ୍ୱାର, ସେତେବେଳେ ଜଙ୍ଗଲ ଲେଖା ହେଇଥିଲା, କିନ୍ତୁ ସେତେବେଳେ ବି ଏମିତି ନଥିଲା। ଆଜି ହିଁ ଯେତେବେଳେ ସବୁ ସୁବିଧା ହେଇକିରି ଆଜି ଦେଖ କେମିତା। ମାଆଙ୍କ ନାଇଁ, ହଁ, ମାଆଙ୍କର ଗୋଟିଏ ପୁଅ, ଗୋଟେ ପୁଅ ଗୋଟେ ଝିଅ। ମା ତ ବାଇଆଣୀ ଲେଖା ହେଇଗଲାଣି। ମାଆର ଅବସ୍ଥା କ'ଣ କହିବେ ଆଜ୍ଞା? ଯାଉନାହାନ୍ତି, ଆପଣମାନେ ଦେଖିବେ।
ଶୁଣୁଥିଲେ ଆପଣ ଯେ କେତେ ଆଶ୍ଚର୍ଯ୍ୟ, ଗୋଟେ ମାର ଅବସ୍ଥା ବି ଦେଖି ହେଉନି। ବର୍ତ୍ତମାନ ମ୍ୟାଡ଼ାମ୍ ମୋ ପାଖରେ ଅଛନ୍ତି। ମ୍ୟାଡ଼ାମ୍, ଏଇ ଯେଉଁ ଘଟଣାଟି ଏବେ ଘଟିଲା, ଗୋଟେ ପୁଅ, ଛୋଟିଆ ପୁଅଟି, ତାର ଯୌନାଙ୍ଗ କାଟି ତାକୁ ହତ୍ୟା କରାଗଲା। ଝିଅମାନେ ସୁରକ୍ଷିତ ନାହାନ୍ତି ଆମେ ଶୁଣିଥିଲୁ, କିନ୍ତୁ ଗୋଟେ ପୁଅ ବି ଆଜି ସୁରକ୍ଷିତ ନାହିଁ। କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଘଟଣାଟି ଆମ ଅଞ୍ଚଳରେ ଘଟିଛି, ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ, ଆମ ଅଞ୍ଚଳ ଏଇଟା ଡେଲାଙ୍ଗ ବ୍ଲକ ଯେହେତୁ, ଏଇଟା ନିଶ୍ଚିନ୍ତ ଯେତେ ମାନେ ଆମେ ଆଜି ସକାଳୁ ସମସ୍ତେ ସ୍ତବ୍ଧ। 7 ଦିନ ହେଲାଣି। ଆମେ ଏଠି ପୋଲିସର ଅପାରଗତା କହିପାରିବା ଏବଂ ସ୍ଥାନୀୟ ଯେତେ ରହିଲେ ସବୁ ଯେଉଁ ପ୍ରଶାସନିକ ଅଧିକାରୀ, ସେମାନଙ୍କର ଅବହେଳାରୁ ହିଁ ଆଜି 7 ଦିନ ପରେ ଆମେ ପାଇଲେ। ଆମେ ସେଇଦିନ ବି ଯଦି ଚେଷ୍ଟା କରିଥାନ୍ତେ, ଫାଷ୍ଟ ଷ୍ଟାର୍ଟିଂରୁ 15 ତାରିଖରୁ ଯେଉଁଭଳି ଭାବେ ପିଲାଟି ନିଖୋଜ ହେଲା, ଯଦି ଆମେ ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ଆଣିଥାନ୍ତେ, ସନ୍ଧାନୀ କୁକୁର ଆଣିଥାନ୍ତେ, ଇନଭେଷ୍ଟିଗେସନଟାକୁ ସଠିକ୍ ଦିଗରେ ନେଇଥାନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ଆଉ ଶୀଘ୍ର ମାନେ ଉଦ୍ଧାର ହେଇପାରିଥାନ୍ତା ପିଲାଟି। କିନ୍ତୁ ଯାହା ବି କୁହନ୍ତୁ ଆପଣ, ନିଶ୍ଚିନ୍ତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଏଭଳି ଯେଉଁ ନରପିଶାଚ ମାନେ ଏଭଳି ଯେଉଁ କାଣ୍ଡ ଭିଆଇଛନ୍ତି, ଆଙ୍କୁ କ'ଣ କଠୋରରୁ କଠୋର ଦଣ୍ଡ ତ ମୁଁ କହିବିନି, ତୁରନ୍ତ ଯେଉଁ ଆପଣ ଏମିତି ଫାଷ୍ଟ୍ରାକ୍ କୋର୍ଟରେ ଯେମିତି ପକେଇକି, ଯେମିତି ପୋସ୍କୋରେ ଆମର ଫାଷ୍ଟ୍ରାକ୍ କୋର୍ଟ, ଯେମିତି ଏମାନଙ୍କର ଗୋଟେ ଦୃଷ୍ଟାନ୍ତମୂଳକ ମାନେ ଶିକ୍ଷା ଦିଆଯାଉ, ଦୃଷ୍ଟାନ୍ତମୂଳକ ଯେମିତି ଦିଆଯାଉ ଦଣ୍ଡ, ଯେମିତି ଆଉ ଫର୍ଦର କେହି ଏମିତି ଏନଗେଜ୍ କରିବା ପାଇଁ ଚେଷ୍ଟା କରିବେନି।
ହିସାବରେ କୋଉ ଭଳିଆ ଦଣ୍ଡଟା ହେଲେ ସମାଜ ମାନେ ଉଦାହରଣ?
ଶୁଣନ୍ତୁ, ଦଣ୍ଡ ବିଭିନ୍ନ ପ୍ରକାର ଅଛି। ଯେଉଁମାନେ ମଣିଷ ମାରୁଛନ୍ତି ତାଙ୍କୁ ବି ଆଜୀବନ ହେଇଯାଉଛି, ତାଙ୍କୁ କହୁଛନ୍ତି 90 ଦିନ ଭିତରେ ବେଲ୍ ହେବନି। କିନ୍ତୁ ଆମର ଯେଉଁ ଫାଷ୍ଟ୍ରାକ୍ କୋର୍ଟ, ଯେଉଁ ସମ୍ବିଧାନରେ ଯାହା ଅଛି, 90 ଦିନ ଭିତରେ ଆର ଯେମିତି ଫାଇନାଲ୍ କରାହେବ। ମୁଁ ଚାହୁଁଛି 90 ଦିନ ବି ନ ହଉ, ଗୋଟେ ମାସ ଭିତରେ ଆକୁ ଶୀଘ୍ର ତୁରନ୍ତ ଭାବରେ ଜୁଡ଼ିସିଆଲ ମାଧ୍ୟମରେ ଯେଉଁଭଳିଆ ଅଛି ଇନଭେଷ୍ଟିଗେସନ୍ କରିକି ଏଭଳି କଠୋର ଦଣ୍ଡ ଦିଆଯାଉ। ଫାଶୀ ଦଣ୍ଡ ଆଙ୍କ ପାଇଁ କମ୍ ହେବ। ଯେଉଁଭଳି ଭାବରେ ଅତି ନିଷ୍ପାପ ଶିଶୁ ସେ, ଯେ 11 ବର୍ଷର ପିଲା, ସେ ଦୁନିଆ କ'ଣ ଦେଖିନି, ତା ଆଖିରେ କେତେ ଯେ ସ୍ୱପ୍ନ, ସେ କ'ଣ ତାର ଭବିଷ୍ୟତ କାମନା ଥିଲା, ଗୋଟେ ହାୟର ଏଜୁକେଟେଡ଼ ମାନେ ହେଇଥାନ୍ତା କି କ'ଣ ତାର କିଛି ସ୍ୱପ୍ନ ଥିଲା, ତାକୁ କାହିଁକି ଆମେ ଏବେ ବି ଭାବୁଛୁ, ଆପଣ ଯାହା ପୋଲିସ ଷ୍ଟେଟମେଣ୍ଟ ଦେଉଛି ଆଉ ପରିବାର ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ, ମିସମ୍ୟାଚ୍ ହେଉଛି, ମିସମ୍ୟାଚ୍ ହେଉଛି। ସେ ମୁଁ କହିଲା ବେଳେ ବି ମୋର ରୁମ ଟାଙ୍କୁରି ଉଠୁଛି ଯେଉଁଭଳି ଘଟଣା ଘଟିଛି। କିନ୍ତୁ ଆଉ ସଠିକ୍ ଦିଗ ଦେଇକି ଯାଆନ୍ତୁ, ତଦନ୍ତ ଦିଗଟାକୁ ଆଉ ତ ପୋଲିସ କହିବ, ଆଇନ ତା ବାଟରେ ଯିବ। ନେତା
ସେ ଜଣେ ମାନସିକ ରୋଗୀ ଲାଗୁଛନ୍ତି କି ଯିଏ ଦାଦା?
ନାଇଁ, ମୁଁ ତ ତା ବିଷୟରେ ଜାଣିନି, କିନ୍ତୁ ନିଶ୍ଚିନ୍ତ ଭାବରେ ଏଭଳି, ହଁ, ଶୁଣିଲା ବେଳେ ଏଭଳି କାମ ଯିଏ କରିଛି, ନିଶ୍ଚିନ୍ତ ଭାବରେ ସେ ଗୋଟେ ମାନସିକ ରୋଗୀଠୁ ବି କମ୍ ନୁହଁ, ତାଠୁ ବି ଆହୁରି ଅଧିକା ହେଇପାରେ, ତା ମନରେ କ'ଣ କ'ଣ ଚାଲୁଥାଏ। କିନ୍ତୁ ଏଇଠି ଏଇ ଡେଲାଙ୍ଗରେ ଏଇ ଯେଉଁ ଘଟଣା ଘଟିଛି, ଏ ଗୋଟେ ସାରା ଭାରତବର୍ଷରେ ହଉ, ଯେଉଁମାନେ ଛୋଟ ଶିଶୁମାନଙ୍କ ଉପରେ ଏମିତି କୁ ଦୃଷ୍ଟି ବା ଲୋଲୁପ ଦୃଷ୍ଟି ପକାଉଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ ପନ୍ଥା ଗ୍ରହଣ କରାଯିବ ଏବଂ ତୁରନ୍ତ ଯେଉଁ କହିବେ ଆଇନ ତା ବାଟରେ ଯିବ, ତଦନ୍ତ ସଠିକ୍ ଦିଗରେ ଯାଉଛି, ଏମିତି ଭ୍ରମିତ ତଦନ୍ତକୁ ବାଟବଣା ନ କରି ଆପଣ ଧରିଲେ, ଆପଣଙ୍କୁ ଧନ୍ୟବାଦ, ଲେଟ୍ରେ ହଉ ପଛେ, କିନ୍ତୁ ତା ମୂଳରେ ଗୋଟେ କାର୍ଯ୍ୟାନୁଷ୍ଠାନ କରି ତାକୁ ତୁରନ୍ତ ଫାଶୀ ବ୍ୟବସ୍ଥା ହେଉ, ଯେମିତି ଏଇଟା ସମାଜକୁ ଗୋଟେ ଶିକ୍ଷା ହେବ, କାଲି ଯେମିତି ଆଉ ଏ ଫର୍ଦର ଏଇ ଘଟଣା କିଏ ନ କରିବା ପାଇଁ ମାନେ ଚେଷ୍ଟା ବି ନ କରିବେ।
ଅପା, ମାନେ ରାତିରେ ଝିଅମାନେ ବାହାରକୁ ବାହାରିବା ଡର ଲାଗୁଛି, ଏବେ ଦିନରେ ବି ପୁଅମାନେ କ'ଣ ବାହାରକୁ ବାହାରି ପାରିବେନି?
କେହି ବି ସୁରକ୍ଷିତ ନାହାନ୍ତି ଆମ ଅଞ୍ଚଳରେ। ଏଇ ଯେଉଁ ଛୋଟ ଛୋଟ ପିଲା ଆମର ଘର ବାହାରେ ଯାଉଛନ୍ତି, ଆପଣ ଯାଇଥିବେ ଇଂଲିଶ ମିଡ଼ିୟମ୍ ସ୍କୁଲ ପଢ଼ିବାକୁ ଯାଉଛନ୍ତି, ଝିଅମାନେ ବି ହାଇସ୍କୁଲ ଯାଉଛନ୍ତି। ଯଦି ଛୋଟ ପିଲାଙ୍କୁ ଏମିତି ଏମାନେ ଯେଉଁ ବିକୃତ ମାନସିକର ଲୋକ ଅଛନ୍ତି, ଏମାନେ ଯଦି ଛୋଟ ଛୋଟ ଶିଶୁମାନଙ୍କୁ ଏବଂ ନାବାଳକମାନଙ୍କୁ ଟାର୍ଗେଟ୍ କରିବେ ଆଙ୍କର ଯୌନ କ୍ଷୁଧା ମେଣ୍ଟାଇବା ପାଇଁ, ତାହେଲେ ଏମାନଙ୍କର ତାର ଯୌନାଙ୍ଗ କଟିଛି କି ନାହିଁ ସନ୍ଦେହ। ଏଇଟା ଆମେ ବି ଆସିଲା ପରେ ପୋଷ୍ଟମର୍ଟମ ରିପୋର୍ଟ ଆମେ ଦେଖିବା, କିନ୍ତୁ ମୋ ମତରେ ଏମାନଙ୍କ ଯୌନାଙ୍ଗ କାଟିଦେବା ଦରକାର। ମୁଁ କହୁଛି ଜଣେ ମହିଳା ହିସାବରେ, ଏଭଳି ଯେଉଁମାନେ ଦୃଷ୍ଟାନ୍ତ କାର୍ଯ୍ୟକ୍ରମ କରିଛନ୍ତି, ଏଭଳି କାମ କରୁଛନ୍ତି, ହୀନ କୁତ୍ସିତ କାମ, ଏମାନେ ଖାଲି ମାନସିକ ରୋଗୀ କହିକି ଆଙ୍କୁ ଛାଡ଼ିଦେଲେ ଆଙ୍କ ପାଇଁ ବି ବହୁତ ମାନବିକତାରେ ବାହାରି ପାରିବେ। ଆରେ ଯେଉଁ ଶିଶୁଟି ମଲା, ସିଏ ବି ତାର ବି ମାନବିକତାର ଅଧିକାର ଅଛି, ତାର ବି ବଞ୍ଚିବାର। କିନ୍ତୁ ଏମାନଙ୍କୁ କ୍ଷମା ବୋଲି ଯେଉଁ ଶବ୍ଦଟି ଏମାନଙ୍କ ପାଖେ ଜମା ପ୍ରଯୁଜ୍ୟ ନୁହଁ। ମୁଁ କହୁଛି ଏମାନଙ୍କର ପୋଲିସ ତ ସେ କାମ କରିବନି, ସାଧାରଣ ମା ହିସାବରେ ମୁଁ କହୁଛି, ତାଙ୍କ ମା ଆମ ମା, ସେ ବି ମୋର ଗୋଟେ ପୁଅ ମୋ ଅଞ୍ଚଳର। ମୁଁ ଚାହୁଁଛି ଏମାନଙ୍କ ଯୌନାଙ୍ଗ କାଟିକି ଆଙ୍କୁ ତୁରନ୍ତ ସର୍ବସାଧାରଣରେ ଯେମିତି ଫାଶୀ ଦେଇଦେବା କଥା।
ଆପଣ ଦେଖିପାରୁଥିବେ ଯେ ପ୍ରତ୍ୟେକଟି ଲୋକଙ୍କ ଭିତରେ ସେ ଦୁଃଖ, କଷ୍ଟ, ଯନ୍ତ୍ରଣାଟି ସମସ୍ତେ ଅନୁଭବ କରିପାରୁଛନ୍ତି, ଯେତେବେଳେ ଗୋଟେ ଛୁଆଟିକୁ ଏତେ ନିର୍ମମ ଭାବରେ ହତ୍ୟା କରିଥିଲେ ସେଇ ଲୋକ। ଆଶା କରୁଛି ଏ ସବୁର ନ୍ୟାୟ ଶୀଘ୍ର ଦିଆଯିବ ଆଉ କାନ୍ଦି କାନ୍ଦି ନୟାନ୍ତ ହେଉଥିବା ମାଆଟି ନିହାତି ନ୍ୟାୟ ପାଇବ, ଯେ ତାର 11 ବର୍ଷ ପୁଅଟିକୁ ସେ ହରାଇ ବସିଛି।